ଜୀବନ ସହ ସଂଘର୍ଷ କରୁଛନ୍ତି ଯୁବତୀ। ପରିବାର କହିଲେ କେହି ନାହିଁ। ଦିନ ଥିଲା ଘର ବୋଝ ସମ୍ଭାଳୁଥିଲେ, ଘରର ରୋଜଗାରକ୍ଷମ ଥିଲେ ସୀମା। ହେଲେ ମା ଓ ଭଉଣୀଙ୍କ ବିୟୋଗ ପରେ ଚିନ୍ତାଗ୍ରସ୍ତ ହୋଇ ଦୁର୍ବଳ ହୋଇପଡ଼ିଥିଲେ। ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ବୌଦ୍ଧ କଣ୍ଟାମାଳ ଗୁଡଭେଡଲି ପଦରର ସୀମା ସାହୁ। ଆତ୍ମନିର୍ଭରଶୀଳ ଯୁବତୀ ଜଣକ ଏବେ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ପାଖରେ ଥିବା ବିଦ୍ୟାଳୟରେ ପାଚିକା ଭାବେ କାମ କରୁଥିଲେ, ହେଲେ ଅସୁସ୍ଥତା ଯୋଗୁଁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। 4 ବର୍ଷ ହେଲା ଜୀବନ ସହ ସଂଘର୍ଷ କରିଚାଲିଛନ୍ତି। ନା ତାଙ୍କର ଦେଖାଶୁଣା କରିବାକୁ କିଏ ଅଛି, ନା ଖାଇବାକୁ ଦେବାକୁ କିଏ ଅଛି। ଅଭାବ ଅନଟନ ସାଙ୍ଗକୁ ଅଜଣା ରୋଗ ଦାଉ ସାଧୁଛି। ସନ୍ତୁଳି ହେଉଛି ସୀମାଙ୍କ ଜୀବନ। ଏଭଳି ପରିସ୍ଥିତିରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସୀମାକୁ କେମିତି ଉତ୍ତମ ଚିକିତ୍ସା ଦିଆଗଲେ ସେ ସୁସ୍ଥ ହୋଇ ଫେରିବେ, ସେଥିପାଇଁ ଆମେ ଗୁଡ଼ଭେଲିପଦର ଗ୍ରାମବାସୀ ଦାବି କରୁଛୁ। ଏଥିପ୍ରତି CDM ତଥା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ।
ଆଉ ଏବେ ସିନା ସେ ଖାଇବା ପିଇବା ନାଇଁ ପାଇବା, ମୁଁ ତା ଦିଦି ସଙ୍ଗେ ଟିକେ ଯାହା ଯାହା ଦେଲେ ଖାନା ପିନା କରୁଛି, ବୁଝୁ ଇହା ଗାଧବାର ନାହିଁ। ଆଗରୁ ମେଡ଼ିସିନ ପତ୍ର ବହୁତ ଖାଉଥିଲା, 500 1000 ପାୱାରର। ଗଧା ପଧା କରବାର ନାହିଁ, ପାଣି ପାଇବାର ନାହିଁ, ମାନେ ତା ନିଶାରା ହେଇ ସେ ପଡ଼ିଯାଏ ଏକୁଟିଆ ଆଉ।
ପ୍ରଶାସନ ପକ୍ଷରୁ ଅସହାୟ ଗରିବଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ହେଲେ ସୀମାଙ୍କ ପାଇଁ ଯେମିତି କିଛି ନାହିଁ। ବିଭିନ୍ନ ସ୍ଥାନରେ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରାଯାଇଥିଲେ ବି ଏଯାଏ କୌଣସି ପ୍ରକାରର ସହଯୋଗ ମିଳିପାରିନି। ଦିନକୁ ଦିନ ସୀମାଙ୍କ ଆର୍ଥିକ ସ୍ଥିତି ସାଙ୍ଗକୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଖାଇବାକୁ ନଥିବା ବେଳେ ଚିକିତ୍ସା ହେବ କେମିତି? ଏନେଇ କୌଣସି ସ୍ୱେଚ୍ଛାସେବୀ ପକ୍ଷରୁ ହେଉ କି ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ତାର କିଏ ନାଇଁ ପରିବାରରେ, କିଛି ଖାନା ପିନା କରବାର୍ ନାଇଁ କି ତାର ବି କିଛି ସହଯୋଗ ହେଇପାରବାର୍ ନାଇଁ କି ଏମିତି କରୁଛେ। ନର୍ମାଲ କିଏ ଦେଲେ ଖାଉଛେ, ନହେଲେ ତ ପଡ଼ି ରହିছে। ଗ୍ରାମତା ବିଷୟରେ ଯଦି ସରକାର ତାକେ ଯଦି କିଛିଟା ସହଯୋଗ କରିବେ, କେମିତି ଭଲ ହେବା ଚେଷ୍ଟା କଲେ ଭଲ।
ଅସହାୟ ହୋଇପଡ଼ିଥିବା ସୀମାଙ୍କୁ ସାହାଯ୍ୟ କରି ଉପଯୁକ୍ତ ଚିକିତ୍ସା କରାଯାଇପାରିଲେ ତାଙ୍କୁ ଏକ ନୂଆ ଜୀବନ ମିଳିପାରିବ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।